ଆଜି ଭାରତ ବନ୍ଦରେ ନୀଳଗିରିରେ ପ୍ରଭାବ। ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାରେ ଏହାକୁ କଂଗ୍ରେସ, ବାମଦଳ ସମେତ ବିଭିନ୍ନ ରାଜନୈତିକ ଦଳ, କୃଷକ ସଂଗଠନ, ସାମାଜିକ ସଂଗଠନ ସମର୍ଥନ ଦେଇଛନ୍ତି। ତାହା ବାଲେଶ୍ୱର ଜିଲ୍ଲା ନୀଳଗିରିରେ ତାହାର ପ୍ରଭାବ ଦେଖାଦେଇଛି। କୃଷକ ବିରୋଧୀ ତିନୋଟି କୃଷି ଆଇନ ଏବଂ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ ବାତିଲ ସହିତ ନାରା ଦେଇ ନୀଳଗିରି ସହର ପରିକ୍ରମା କରି ନୀଳଗିରିରେ ରହିଥିବା ବହୁ ପୁରୁଖା ବରିଷ୍ଠ ରାଜନୀତିଜ୍ଞ ଏବଂ ସମାଜସେବା ଭକ୍ତ ଉପସ୍ଥିତ ରହି ଭାରତ ବନ୍ଦକୁ ସଫଳ କରିବା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି ବୋଲି ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।